ଭଲ। ପ୍ରତିବର୍ଷ ଫିଲିଂ ମୋର ଅଛି। ଆଜି ମହାନବମୀ, ନବମୀ ସକାଳୁ ପୂଜା ଚାଲିଛି ଆଜି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଆମର ଏଇଠି କାଲି ଅଷ୍ଟମୀ, ମହାଅଷ୍ଟମୀ, 2500ରୁ 3000 ଭିତରେ ଭୋଗ ହେଇଥିଲା ଆଉ ବହୁତ ଲୋକ ସମାଗମ ହେଇଥିଲେ। ଆଜି ମଧ୍ୟ ଖାଇବା ପିଇବା ହେଉଛି, ପ୍ରସାଦ ସେବନ ହେଉଛି ଆଉ ସନ୍ଧ୍ୟାବେଳକୁ ମେଲୋଡ଼ି ଅଛି। ଆଉ କାଲି ସକାଳେ ଦଶମୀ କଳସ ଭେଜା ପଡ଼ିବ ପାଣିରେ, ତାପରେ ଠାକୁରଙ୍କ ବିସର୍ଜନ ହେବେ, ପାଣିରେ ପଡ଼ିବେ। ତାପରେ ରାବଣ ପୋଡ଼ି ହେବ। ରାବଣ ପୋଡ଼ିରେ ମଧ୍ୟ ଆମର 20ରୁ 25 ହଜାର ହୁଅନ୍ତି ଲୋକ, ପାଗ ଯଦି ଠିକ୍ ରହେ, ନହେଲେ 10,000 ପାଖାପାଖି ଲୋକ ହେବେ। ଏବଂ ଚାଲିଛି ବର୍ତ୍ତମାନ, ଆପଣ ନିଜେ ନିଜେ ଦେଖିପାରୁଥିବେ ଲୋକ କେତେ ଅଛନ୍ତି।
ଆପଣଙ୍କର ଏଠି 37 ବର୍ଷ ଧରି ମାଙ୍କର ପୂଜା ଅର୍ଚ୍ଚନା ହେଉଛି। ୟାର ଭିତରେ ଆପଣଙ୍କର ଟିକେ ସେ ମାଙ୍କର ଅନୁଭୂତି ଟିକେ କହିବେ।
ଭଲ। ପ୍ରତିବର୍ଷ ଫିଲିଂ ମୋର ଅଛି। ବହୁତ କଷ୍ଟ ହୁଏ, ପୂଜା ସରିଲେ ସବୁ ଠିକ୍ ହେଇଯିବ। ସବୁବେଳେ ହେଲା କାମ କରେନି, ଯେତେ ଯାହା ପାରୁଛୁ କାମ କରେନି।
ଏଥରକର ନିଆରା ଦୃଶ୍ୟ କ'ଣ ଅଛି?
ନିଆରା ଦୃଶ୍ୟ ହେଉଛି ଏ ଯେଉଁ ଜଗନ୍ନାଥଙ୍କର କରାଯାଇଛି ଆଉ ଗୋଟେ ଚନ୍ଦ୍ରୟାନ 3 କରାହେଇଛି। ବାପା ଆରମ୍ଭ କରିଥିଲେ 37 ବର୍ଷ ତଳେ 1987ରେ ମୋ ପୁଅର ମାନସିକ ପୂଜା, କିନ୍ତୁ କାଳକ୍ରମେ ଏହା ଏକ ସାର୍ବଜନୀନ ପୂଜା ହେଇସାରିଛି। କାଲି ହେଇଛି, ସକାଳେ କଳସ ଉଝାଯିବ, ସନ୍ଧ୍ୟାବେଳକୁ ଠାକୁର ବିସର୍ଜନ ହେବେ, ମାନେ ଉଝାଯିବ ପାଣିରେ। ତାପରେ ରାବଣ ପୋଡ଼ି ଦେଖିବେ ଆସିକି। କ'ଣ 20ରୁ 25 ହଜାର ହୁଅନ୍ତୁ, ପାଗ ଠିକ୍ ରହିଲେ, ନହେଲେ ନାହିଁ 10,000 ଭିତରେ ରହିବ।